ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ଆଉ ଆଜିର ବ୍ଲଗ ଭିଡ଼ିଓଟି, 10 ବର୍ଷ ହେଲା ଗୋଟେ ପୁରୁଣା ପିଲା ଅଛନ୍ତି ଏଇ କମ୍ପାନୀରେ, ସେ ପିଲାର ଇଣ୍ଟରଭ୍ୟୁ ନେବା। ତାଙ୍କର ନାମ ହେଲା ଜଗା। ଆଉ ଚାଲନ୍ତୁ, ତାଙ୍କର ଇଣ୍ଟରଭ୍ୟୁ ନେଇ ନେବା, ଚାଲନ୍ତୁ।
ଏବେ ସେଇ କମ୍ପାନୀ ଛୁଟି ଦେଇଛି। ଆମେ ଏଇନା ଫଟୋ ଉଠାରେ ଆମ ରାମ ବାବୁ ବ୍ୟସ୍ତରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଯିଏ ଯାହାର ସେଲ୍ଫି ଉପରେ ତାଙ୍କ ମାଡ଼ ଚାଲିଛନ୍ତି। ଏପଟେ ତିନି ଜଣ ଖାଲି ସେଲ୍ଫି ଉଠଉଛନ୍ତି। ଦେଖିପାରୁଥିବେ ଆମେ କେମିତି ସେଲ୍ଫି ନିଆ ହଉଛି। ଏ ସେଲ୍ଫି ସବୁ ନଉଛନ୍ତି ଆମ ପିଲା ସବୁ। କମ୍ପାନୀ ସବୁ ଆମର ମାସେ 2 ମାସ ହେଲା ବନ୍ଦ ହେଇକି ରହିଛି। କମ୍ପାନୀ ଟୋଟାଲ ଖାଇବା ପଇସା ଦଉଛି କେବଳ, ଖାଇତେ ପିଇତେ ସବୁ ଦଉଛି। ଅବଶ୍ୟ ଆମେ ରହିଛେ, ଡ୍ୟୁଟି ଫ୍ୟୁଟି କିଛି ନାହିଁ, ଆରାମସେ ଖାଇ ପିଇକି ଶୋଉଛେ। ତମେ ଦେଖିପାରୁଥିବେ, ଆମ କମ୍ପାନୀ ବି ଦେଖିପାରୁଥିବେ, ଆମ କମ୍ପାନୀ ଲକଡାଉନ ର ବନ୍ଦ ଅଛି ପୁରା। ପିଲା ସବୁ ପାଗଳ ହେଇଗଲେଣି ସେଲ୍ଫି ପାଇଁ। ସେଲ୍ଫି ପାଇଁ ପୁରା ହାଙ୍ଗାମା କରି ପକେଇଲେଣି। ଏଇ ଦେଖ, ସେଲ୍ଫି କେମିତି ଉଠଉଛନ୍ତି ଦେଖିପାରୁଥିବେ। ଠିକ ଦେଖିପାରୁଛନ୍ତି ନା ସେଲ୍ଫି କେମିତି ଉଠାଯାଉଛି? ଆହୁରି ବହୁତ ବଢିଆ ଆମ କମ୍ପାନୀରେ ବଢିଆ ଫୁଲ ଗଛ ଅଛି, ଆପଣମାନେ ଦେଖିପାରିଥିବେ। ଆମେ ତୁମକୁ ସବୁ ଦେଖେଇଦେବା। ଆମେ ତାମିଲନାଡୁରେ ଅଛେ, ମୁନି ପାଚିଆପେନରେ। ଆପଣମାନେ ଦେଖିପାରୁଥିବେ, ଏଟା ହେଲା ଆମ ଏମଡି ରୁମ। ଦେଖିପାରୁଥିବେ, ଏଟା ହେଲା ଆମ ଏମଡି ରୁମ। ପୁରା ସୁନସାନ, ପୁରା ସୁନସାନ। କେବଳ ଆଉ ଚଢେଇ ମାନେ ଅଛନ୍ତି, ନହେଲେ ମଣିଷ ଆଉ ଗୋଟେ ବି ନାହିଁ। କେବଳ ସିକ୍ୟୁରିଟି ଅଛି, ଆଉ ନହେଲେ କେହି ନାହିଁ। ବହୁତ ବଡ କମ୍ପାନୀ ଭାଇ, ଦେଖିଥିବେ। ଯେବେ ବି ଯାହାକୁ ଇଚ୍ଛା ହବ କମ୍ପାନୀ ଯିବା ପାଇଁ, ଆମକୁ ଆମ ନମ୍ବର ବି ଅଛି, କଲ୍ କରିପାରିବେ। 8 ଘଣ୍ଟା ଡ୍ୟୁଟି, 10,000 ଟଙ୍କା ଲେଖା ପ୍ରଥମ ଷ୍ଟାର୍ଟିଂ। ପୁରୁଣା ମେସିନ୍ କାମ ଶିଖି ସାରିଲା ପରେ ସେ ଟଙ୍କା 12,000 ଟଙ୍କା ଦବ। ଆପଣମାନେ ଦେଖିପାରୁଥିବେ, ସବୁ ହାଲକା କାମ ଭାଇ, ଏଠି ଟେକା ଟେକି କିଛି କାମ ନାହିଁ, ପୁରା ହାଲକା କାମ। ସବୁ ତାମିଲ କ୍ୟାଣ୍ଟିନରେ ଖାଇବ ଟଙ୍କା 10 ଟଙ୍କା। ଆମ ଓଡ଼ିଆ କ୍ୟାଣ୍ଟିନରେ ଯଦି ଖାଇବ, ସେ ଟଙ୍କା 1800 ଟଙ୍କା ଲେଖା ପଡିଯିବ। ଖାଇ ପିଇକି ଟଙ୍କା 8,000 କି 9,000 ରହିବ। ଡ୍ୟୁଟି 30 30 କରିବା ଦରକାର। ପକୋଡ଼ା ଦୋକାନ ଆମେ ଯାଉଛେ ବର୍ତ୍ତମାନ, ଦେଖାଯାଉ ପକୋଡ଼ା ବାଲି କଣ କହୁଛି। ଡ୍ୟୁଟି ନାହିଁ, ଆମେ କଣ ତାକୁ ଜବରଦସ୍ତ ବାକିରେ ଖାଇବା, ପଇସା ଦବାନି ତାକୁ। ଜବରଦସ୍ତ ତାକୁ ବାକିରେ ଆଜି ଖିଆ ହବ, ହେଲେ କାହାରି ଖାତାରେ ଖିଆ ହବନି। ଆଜି ଡାଇରେକ୍ଟ ବାକିରେ ତାକୁ। ଆଉ ଡ୍ୟୁଟି ନାହିଁ ତ ଆମେ ବାକିରେ ଖାଇବା ଆଜି ନା ଉଠୁ କିସ କହୁଛୁ?
କହିବ ଭାଇ ଆଉ।
ନିହାତି।
ବର୍ତ୍ତମାନ ଆମେ ଦେଖୁଥିବା
ସମସ୍ତେ ଯାଇକି ତାକୁ କହିବ ବାକିରେ ମତେ ଖାଇବା ପାଇଁ ଦିଅ। ପକୋଡ଼ା ଆଜି 100 ଗ୍ରାମ ଲେଖା ଖାଇବା।
ଦେଖିପାରୁଛ, କମ୍ପାନୀ ପୁରା ବନ୍ଦ ଅଛି।
କମ୍ପାନୀ ପୁରା ବନ୍ଦ। ଯୋଉଠି ଯିବେ ଭାଇ, ଖାଲି କ୍ୟାମେରା। ଦେଖିପାରୁଥିବେ କ୍ୟାମେରା, ଯେଆଡେ ଯିବେ ସବୁଆଡେ କ୍ୟାମେରା। ମିନିମମ୍ 50ଟା କି 100ଟା କ୍ୟାମେରା ହିଁ ଲାଗିଛି କମ୍ପାନୀ ଭିତରେ, ଅଧିକା କି କମ ହବ। ଦେଖିପାରୁଥିବେ ଭାଇ, ଆମ ସୂତା କମ୍ପାନୀ ଟିକେ ଗରମ କମ୍ପାନୀ, କାହିଁକିନା ଟିକେ ଗରମ ନହେଲେ ସୂତା ସବୁ ଲାଫିଙ୍ଗ ହେଇଯିବ। ସେ ସବୁବେଳେ ଏସି ଚାଲିଛି, ଏସି ଭିତରେ ବି କାମ ଚାଲିଛି। ଆଉ କଣ କରିବ ଭାଇ, ଆମ ତ ଜିନ୍ଦଗିଟା ଏଇ ସୂତା କମ୍ପାନୀରେ କଟିଗଲା ଭାଇ। ଆଉ 15 ବର୍ଷ ଭାଇ, ମୋର ଆସିକି ଟୋଟାଲ 10 ବର୍ଷ ହେଇଛି ଏଇଠି କାମ କରିକି। ନିଶ ଦାଢି ଉଠିଥିଲାଣି, ମୁଁ ଏଇ କମ୍ପାନୀରେ କାମ କରୁଛି ଭାଇ। ଆଇପ୍ୟାଡ ମିଲ୍ ଏଟା ମୁନି ପାଚିଆପେନରେ ଦେଖିପାରୁଥିବେ। ଆମ ପହଞ୍ଚି ଗଲେଣି ଆମ ତାମିଲ କ୍ୟାଣ୍ଟିନ, ଆଉ ଅଳ୍ପ ବାଟ ରହିଲାଣି। ତ ଚାଲି ଚାଲି ହେଲେ ଆମେ ବର୍ତ୍ତମାନ ପକୋଡ଼ା ଦୋକାନ ଖୋଲା ନାହିଁ, ତା କଣ କରିବ? ପକୋଡ଼ା ଦୋକାନ ରହିଲା ସେଇ ଦୁନିଆ ବାଟରେ, ଦେଖିପାରୁଥିବେ ସେପଟକୁ ଦେଖିପାରୁଥିବେ, ସେଠି ପକୋଡ଼ା ଦୋକାନ ଅଛି, ହେଲେ ପକୋଡ଼ା ବାଲି ଖୋଲି ନାହିଁ। ଆଉ କଣ କରିବ? ଏଇଠୁ ଯାଇକି ପଳେଇତେ ହବ। ଆଉ କଣ କରିବ? ପୁଣି ଚାଲି ଚାଲିକି ଯିବାକୁ ହବ। ଆଉ ଆମ ରୋଡ ହେଲା ପାଖରେ, କମ୍ପାନୀ ପାଖରେ ରୋଡ ଆମର। ଯିବା ମାର୍କେଟ ଯିବା ପାଇଁ ଆମର ସବୁବେଳେ ସୁବିଧା, ଅଟୋ ବି ଲାଗିଥିବ, ଆପଣମାନେ ଦେଖିପାରୁଥିବେ। ତୁମକୁ ଯୋଉ କହିଥିଲି, ଆପଣମାନଙ୍କୁ ତ ଯାହା ଯୋଉ କହିଥିଲି, ଆମ କ୍ୟାଣ୍ଟିନରେ କେମିତି ରୋଷେଇ ହେଇଛି, ଆମେ ବର୍ତ୍ତମାନ ତୁମକୁ ଦେଖେଇବା ପାଇଁ ଯାଉଛେ। ଆପଣମାନେ ବି ଦେଖିପାରିବେ ଯେ କେମିତି ରୋଷେଇ କରାହେଇଛି। ଦେଖିପାରୁଥିବେ ଭାଇ। ଦେଖିପାରୁଥିବେ, ଆମର ଏବେ ରୋଷେଇ ହେଇଛି। ଆଜି ହେଲା ସଣ୍ଡେ। ଭାତ ଏଠାରେ ଅଛି, ଭାତ ଏଠାରେ ଅଛି। ଆଜି ମାଷ୍ଟର କଣ ହେଇଛି ରେ ଆଜି?
ଆପଣମାନେ ଦେଖିପାରୁଥିବେ, ଏଠାରେ ହେଇଛି ମାଛ ତରକାରୀ ହେଇଛି ଆଜି। ମାଛ ନୁହେଁ, ଡାଇରେକ୍ଟ ଚିକେନ ହେଇଯାଇଛି ଭାଇ। ମାଛ ବୋଧେ ଅଧିକା ରେଟ୍, ଆଉ ଏଥିପାଇଁ ଆଜି ଚିକେନ କରିଦେଇଛନ୍ତି। ମାଷ୍ଟର, କିଛି କହିବା ପାଇଁ ଚାହୁଁଛନ୍ତି ଆପଣ ମାନେ? ଆସ ଆସ, ଏପଟେ ଟିକେ ଆସ, ତୁମର ଟିକେ ଇଣ୍ଟରଭ୍ୟୁ ନେବାର ଅଛି। ମାଷ୍ଟର କିଛି ଲାଜ କରୁଛନ୍ତି ଆମର କଥା ହେବେନି ବୋଲିକି, ବୁଝିଲେ? ହଁ, ଆପଣ ମାନେ କିଛି କହିବେ? ବବୁଲୁ ଭାଇ କିଛି କହିବେ?
ଆମେ ଆପଣଙ୍କୁ କେବେ ଯାହା ଖାଇତେ ଦଉଛନ୍ତି ମାଷ୍ଟର ଭାଇ ମାନେ।
ଖାଇବା କେମିତି, ଭଲ ହଉଛି ନା ଖରାପ?
ଖାଇବା ପାଇଁ ଭଲ ସବୁ। ଭଲ।
ଖାଇବା ପାଇଁ ଭଲ ଲାଗୁଛି ତ?
ଭଲ।
ଆପଣଙ୍କୁ ଯଦି ନ ଖରାପ ଲାଗିଲା, ସେ ଆମ ଚ୍ୟାନେଲ ବାଲାକୁ କହିପାରିବେ, ଜରିମାନା କରିବେ ଅଟୋମେଟିକ ଆମେ।
ହଉ, କହିବା କହିବା। କହିବା।
ମାଷ୍ଟର ତ ଖାଲି ଲାଜ କରୁଛନ୍ତି, ସିଏ ଟୋଟାଲ କିଛି କହିପାରୁନାହାନ୍ତି, ସେ ଖାଲି ହସୁଛନ୍ତି ଖାଲି। ଆଉ କଣ କରିବ କୁହ? ଡ୍ୟୁଟି ତ ନାହିଁ, ଏବେ କେମିତି ଲାଗୁଛି କୁହ?
ଏମିତି ଆଉ ଲାଗୁଛି, ରୁମ ଗୁଡାକ ଶୋଇ ପଡୁଛି।
ଖାଇବା ପଇସା କମ୍ପାନୀ ଦଉଛି ନା ଦଉନି?
ଦଉଛି, ଦଉଛି, କମ୍ପାନୀ ଦଉଛି।
କେତେ ଟଙ୍କା ଲେଖା ଦଉଛି?
ଖାଇବା ପଇସା ଦଉଛି।
ଦିନକୁ କେତେ ଲେଖା ଦଉଛି?
ଦିନକୁ ଡ୍ୟୁଟି ହିସାବ ନା ଏମିତି ଖାଇବା ହିସାବ?
ଦିନକୁ, ଗୋଟେ ଦିନରେ କେତେ ଟଙ୍କା ଦିଏ ଖାଇବା ପଇସା?
ଖାଇବା 100 ଟଙ୍କା ଖଣ୍ଡେ ଦିଏ।
100 ଟଙ୍କା ଲେଖା? 100 ଟଙ୍କା ଦିନକୁ ଖାଇତେ?
ହଁ।
ଓହୋ, ଡ୍ୟୁଟି ତମ କେତେ ମାସ ହେଲାଣି ତମେ ଆସିକି ଏଠି?
ହୁଁ, ହବ 4-5 ମାସ ଖଣ୍ଡେ ହେଲା।
ଚାରି 5 ମାସ ହେଲା।
ହଁ।
ଓ, ଆଉ ପେମେଣ୍ଟ ଫେମେଣ୍ଟ କେତେ ତାରିଖ ମିଳେ ତମର?
ଏଠି 12-13 ଭିତରେ ମିଳିଯାଏ।
12-13 ଭିତରେ। ଏଠି କେତେ ପିଲା ତେବେ ବି ଅଛନ୍ତି?
ଏଠି ତ 50-60 ଭିତରେ ଥିବେ।
50-60 ଭିତରେ। ହଉ, ଏବେ କଣ କଣ କରୁଛନ୍ତି ଏବେ ରୁମ ରେ ରହିକି? ବୋର ଲାଗୁନି ତମକୁ ଯେ ଛୁଟି ଯୋଉ ମିଳିଛି?
ବୋର ଲାଗୁଛି ସେଇଭଳିଆ।
କେତେ ଦିନ ଛୁଟି ହେଇଛି, ମାସେ ନା 2 ମାସ?
2-3 ମାସ ହେଇଯିବ ଛୁଟି।
ଓହୋ, ଏକା ଆସିଛ ନା ଆଉ ଭାଇ ଫାଇ ଆସିଛନ୍ତି ତମର?
ହୁଁ, ନାଇଁ, ଏକୁଟିଆ ହେଇଛି, ସାଙ୍ଗ ପିଲା ଗୁଡା ଅଛନ୍ତି।
ଓହୋ, ହଉ ହଉ, ତମେ ଯାଇପାରିବ।
ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ଲଗଟି? ଜଗା ଭାଇ ଯାହା ଇଣ୍ଟରଭ୍ୟୁରେ ପଚାରି ଦିଆଗଲା, ସେ କେମିତି କହିଲେ ଏବଂ ତାଙ୍କର କେମିତି ଲାଗିଲା କଥା ଗୁଡ଼ାକ, ଆଉ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ ଭାଇ କରିବେ। ଜୟ ଜଗନ୍ନାଥ।